ନିମକି।
ଆସୁଛି ଦିଦି। ଦିଦି, ତମେ ଆଜି ଠାକୁର ଘରକୁ ଏମିତି ସଜେଇ ଦେଇଛ ଯେ ଯେମିତି ଲାଗୁଛି ଏଠି ମୂର୍ତ୍ତି ନୁହେଁ, ସ୍ୱୟଂ ଠାକୁର ଆସି ବସି ଯାଇଛନ୍ତି। ସତରେ ଦିଦି, ଏ ପରିବେଶକୁ ଦେଖିଲା ପରେ ମନ ଭିତରେ ଭକ୍ତି ଆଉ ପବିତ୍ରତା ଆସିଯାଉଛି। ଦିଦି, ତମ ହାତରେ ଯାଦୁ ଅଛି। ତମେ ଏ ଘରେ ପାଦ ଦଉ ଦଉ ଏ ଘରଟାକୁ ପୁରା ସ୍ୱର୍ଗ କରିସାରିଲଣି।
ଗାଁ ପରିମଳ ଯେମିତି ଧୋବା ତୁଠରୁ ଜଣାଯାଏ, ସେମିତି ଘରର ସଂସ୍କାର ଠାକୁର ଘରୁ ମିଳେ ନିମକି। ଆମ ଘରେ ତ ପ୍ରତିଦିନ ସକାଳ ସଞ୍ଜେ ଦି ଓଳି ପୂଜା କରାଯାଏ।
ତମେ ସତରେ ବହୁତ ଭଲ ଦିଦି। ଜଣା ନାହିଁ ମା ତମକୁ କାହିଁକି ଆଡ଼ ଆଖିରେ ନ ଦେଖି ସେ ରୂପସା ଦିଦିଙ୍କ ପଛରେ ପଡ଼ି ଯାଇଥିଲେ କେଜାଣି।
ବାସ୍ ବାସ୍ ବାସ୍, ତୋର ସେସବୁ କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ମତେ ଗୋଟେ କଥା କହ, ତୋର ଚା କରିବା ସରିଲାଣି?
ସେଇଟା କ'ଣ ମୁଁ ଆଉ ବାକି ରଖିଛି? ସେଇଟା କେତେବେଳେ ସାରି ସାରିଲିଣି।
ଠିକ ଅଛି, ଚାଲ ଯିବା।
ଚାଲନ୍ତୁ ଦିଦି।
ଏମିତି ଚା ତୁ ତିଆରି କରୁଛୁ ନିମକି?
ହେ ଭଗବାନ, ମଲି ଏବେ ମୁଁ। ମା ଯଦି ଏ ପୋଡ଼ା ଚା ପିଇବେ ତାହେଲେ ମତେ ଆଉ ଆଜି ଛାଡ଼ିବେନି। ଆଜି ମୋର ସକାଳଟା କେମିତି ପାଇଥିଲା କେଜାଣି, ଦିନ ସାରା ଗାଳି ଶୁଣି ଶୁଣି ମୋ ଦିନ ସରିଯିବ।
ଶୁଣ ନିମକି, ତୁ ଗୋଟେ କାମ କର, ତୁ ଏସବୁ ଜିନିଷ ଭଲସେ ପରିଷ୍କାର କରିଦେ। ମୁଁ ଆଜି ମୋ ନିଜ ହାତରେ ଚା ବନେଇକି ସମସ୍ତଙ୍କୁ ପିଆଇବି।
ହଉ ଦିଦି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପରିଷ୍କାର କରି ନେଇକି ଆସିବି। ଦିଦି, ଏ ତୁଳସୀ ପତ୍ର କ'ଣ ହବ?
ଆରେ ମୁଁ କ'ଣ କରୁଛି ତୁ ଖାଲି ଦେଖେ।
ହେ ଭଗବାନ, ଦିଦି ତମେ ତ ତମ ଚାରେ କେତେ କ'ଣ ପକେଇ ସାରିଲଣି, ହେଲେ ମୁଁ କେବଳ ଚା ପତି ଆଉ ଚିନିରେ ଚା ବନେଇ ଦେଇଥିଲି। ଆରେ ବାह ଦିଦି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ହିଁ କୁହନ୍ତି ସ୍ପେଶିଆଲ ଚା।
ସ୍ପେସିଆଲ ନୁହେଁ ସେଇଟା, ସେଇଟା ସ୍ପେଶାଲ।